ପୁତୁରାକୁ ଜ୍ବାଇଁ କଲେ ଆସିମ୍ ମୁନିର। ନିଜ ଭାଇକୁ ବାହାହେଲେ ମୁନିରଙ୍କ ଝିଅ। ଗୁପ୍ତ ଥିଲା ବିବାହ ସମାରୋହ, ଲୁଚାଇଥିଲେ ମୁନିର, କହିଦେଲେ ସାମ୍ବାଦିକ। ପାକିସ୍ତାନ ସେନାମୁଖ୍ୟ ଆସିମ୍ ମୁନିର ନିଜ ଝିଅର ବାହାଘର କରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ମୁନିର ନିଜ ଝିଅର ବିବାହ ନିଜ ଭାଇଙ୍କ ପୁଅ ସହ ହିଁ କରାଇଛନ୍ତି। ଅର୍ଥାତ୍ ପାକିସ୍ତାନ ସେନାମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ୍ ମୁନିର ନିଜ ପୁତୁରା ସହ ଝିଅର ବିବାହ କରାଇଛନ୍ତି। ଏହି ବିବାହ ଗତ ସପ୍ତାହରେ ରାୱଲପିଣ୍ଡିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନର ବହୁ ଶୀର୍ଷସ୍ତରୀୟ ନେତା ଓ ସାମରିକ ପଦାଧିକାରୀମାନେ ଯୋଗ ଦେଇଥିଲେ। କିନ୍ତୁ ଏହି ବିବାହ ସମାରୋହକୁ ଗୁପ୍ତ ଭାବରେ କରାଯାଇଥିଲା, ତେଣୁ ଏ ବିଷୟରେ ଖବର ସାମ୍ନାକୁ ଆସିନଥିଲା। ତେବେ ପାକିସ୍ତାନୀ ସାମ୍ବାଦିକ ଜାହିଦ ଗିସ୍କୋରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ସେ ଦାବି କରିଛନ୍ତି କି ଜେନେରାଲ ଆସିମ୍ ମୁନିର ନିଜ ଭାଇର ପୁଅ ସହିତ ତାଙ୍କ ଝିଅର ନିକାହ କରାଇଛନ୍ତି। ଅନ୍ୟ ଜଣେ ସାମ୍ବାଦିକ ରାଜା ମୁନିବ ମଧ୍ୟ ଏହି ଖବରକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଫିଲ୍ଡ ମାର୍ଶାଲ ଆସିମ୍ ମୁନିର ତାଙ୍କ ଭାଇ କାସିମ ମୁନିରଙ୍କ ପୁଅ ସହିତ ତାଙ୍କ ଝିଅର ବିବାହ କରାଇଛନ୍ତି। ଆସିମ୍ ମୁନିରଙ୍କ ଚାରି ଜଣ ଝିଅଙ୍କ ମଧ୍ୟରୁ ଏହା ତୃତୀୟ ଝିଅର ବାହାଘର ଥିଲା। ଯେଉଁ ଝିଅର ବାହାଘର ହେଲା, ତାର ନାଁ ମହନୁର ବୋଲି ଜଣାପଡ଼ିଛି। ତେବେ ଆସିମ୍ ମୁନିରଙ୍କ ପୁତୁରାର ନାଁ ହେଉଛି ଅବଦୁଲ ରହମାନ କାସିମ, ଯିଏକି ଆସିମ୍ ମୁନିରଙ୍କ ଭାଇ ସୟଦ କାସିମ ମୁନିରଙ୍କ ପୁଅ। ଅବଦୁଲ ରହମାନ ପାକିସ୍ତାନୀ ସେନାରେ ଜଣେ କ୍ୟାପ୍ଟେନ୍ ଥିଲା ବୋଲି ଜଣାପଡ଼ିଛି। ଅବଦୁଲ ଏବଂ ମହନୁର ଭାଇ ଭଉଣୀ ହୋଇଥିବା ବେଳେ ଏବେ ସେ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି ଏବଂ ଆସିମ୍ ମୁନିରଙ୍କ ନିଜ ପୁତୁରା ଏବେ ତାଙ୍କର ଜ୍ୱାଇଁ ହୋଇଛି। ସାମ୍ବାଦିକ ଜାହିଦ ଗିସ୍କୋରି କହିଛନ୍ତି, ଏହି ବିବାହ ଗତ ସପ୍ତାହରେ ରାୱଲପିଣ୍ଡିରେ ହୋଇଥିଲା। ତାଙ୍କ ପାଖରେ ଥିବା ସୂଚନା ଅନୁସାରେ ଏହି ବିବାହ ଆସିମ୍ ମୁନିରଙ୍କ ଝିଅ ଏବଂ ତାଙ୍କ ଭାଇଙ୍କ ପୁଅ ମଧ୍ୟରେ ହୋଇଥିଲା। ଏହା ଏକ ହାଇ ପ୍ରୋଫାଇଲ ବିବାହ ଥିଲା ଏବଂ ଏହି ସମାରୋହରେ 400ରୁ ଅଧିକ ଅତିଥି ଯୋଗ ଦେଇଥିଲେ। କିନ୍ତୁ ସୁରକ୍ଷା କାରଣରୁ ଏହି ବିବାହ ସମାରୋହକୁ ଅତ୍ୟନ୍ତ ଗୁପ୍ତ ରଖାଯାଇଥିଲା। ସାମ୍ବାଦିକ ଗିସ୍କୋରିଙ୍କ ସୂଚନା ଅନୁଯାୟୀ, ଏହି ବିବାହ ସମାରୋହରେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏବଂ ପୂର୍ବତନ ସେନାମୁଖ୍ୟ କମର ଜାଭେଦ ବାଜୱାଙ୍କ ସମେତ ଅନେକ ଅବସରପ୍ରାପ୍ତ ଜେନେରାଲ ମଧ୍ୟ ଯୋଗ ଦେଇଥିଲେ। ତେବେ ଆସିମ୍ ମୁନିର ନିଜ ଭାଇର ପୁଅ ସହିତ ତାଙ୍କ ଝିଅକୁ ବାହାଘର କରିଥିବା କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। Bureau report, Argus digital.